ସକାଳୁ ଉଠୁ ଉଠୁ ମୋ ସହ ଏମିତି କିଛି ହେଲା, ମତେ ରାଗ ଆଉ କାନ୍ଦ ଦୁଇଟା ଯାକ ଏକା ସାଙ୍ଗରେ ଲାଗିଲା। କଣ ହେଲା ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ଆପଣମାନେ ଆମ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସକାଳୁ ଉଠି ଦେଖେ ତ ବୋଉ ମୋ ପସନ୍ଦର ପୁରଦିଆ ଇଟଲି ବନେଇଛି। ଆଉ ଯେହେତୁ ବାପା ଆଉ ଭାଇ ଘରେ ନାହାନ୍ତି, ଭାଇ ତାର ଜଣେ ସାଙ୍ଗ ସହ ଛତୁ ଆଉ ପନିର ମାର୍କେଟରୁ ପଠେଇ ଦେଇଥିଲା। ଆଜି ବନିବ ଛତୁ ବେସର, ପୁରା ଜମିବ ଆଜି। ନିରାମିଷ ଲୋକଙ୍କର ଏଇ ତ ଜୀବନ, ଆଉ କଣ। ଠିକ ସମୟରେ ଲାଇନଟି ଆମକୁ ଧୋକା ଦେଇ ଦେଇଥିଲା ଆଉ ବୋଉ ବାହାରିଥିଲା ଶିଳରେ ମସଲା ବାଟିବା ପାଇଁ। ମୁଁ ବାହୁବଲି ପରି କହିଲି ଯେ ମୁଁ ମସଲାଟା ବାଟିଦେବି। ମୋ ଅବସ୍ଥା ତ ଏତିକିରେ 12 ବାଜିଗଲା। ଆଉ ବୋଉ ମୋ ଦୁଃଖ ନ ଦେଖିପାରି କହିଲା, ତୁ ଉଠିକି ନାଚ ଆଉ ମୁଁ ବାଟୁଛି। ଆଉ ତାପରେ ମୁଁ ଆସି ରୋଷେଇରେ ଲାଗିଗଲି।
ମିଛ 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 ତ ବିଲକୁଲ ମିଛ ମିଛ।
ଓହୋ, ମୋ ହାତ ପୁରା ନ ବାଜିଲେ କିଛି ହବନି, ସେଇଥିପାଇଁ ମୁଁ ଆସି ଟିକେ ଏମିତି ଗୋଳେଇ ଦଉଥିଲି ଆଉ କଣ। ସେଇଥିରେ ବି ମୁଁ ପୁରା ଥକିଗଲି ସାଙ୍ଗମାନେ। କିନ୍ତୁ ଆକ୍ଚୁଆଲ ରୋଷେଇଆକୁ ତ ଆପଣମାନେ ଦେଖିପାରୁଥିବେ। ଆଉ ସକାଳେ ରାଗିବା ଆଉ କାନ୍ଦିବାର ଅଭିପ୍ରାୟ କାହିଁକି ଯେ ମୁଁ ବର୍ଷ ବର୍ଷ ଧରି ବଢେଇଥିବା ନଖଟି ଆଜି ଭାଙ୍ଗିଗଲା। ଆପଣମାନେ ନିଜେ ଦେଖନ୍ତୁ, ସାର ଦେଇ ବଢେଇଲେ ବି ଏତେ ବଡ ନଖଟା ହବନି। କେବଳ ମୋ ସ୍ୱାମୀଙ୍କ ଅଭିଶାପରୁ ହିଁ ଆଜି ଏ ନଖଟା ଭାଙ୍ଗିଛି। ସବୁବେଳେ ମୋ ନଖ ପଛରେ ପଡିଥିବେ କି କାଟ କାଟ କାଟ। ଆଉ ଏତେ ନିନ୍ଦା ଅପବାଦ ସହି ସିଏ ଆଜି ଆତ୍ମହତ୍ୟା କରିଦେଲା। ଆପଣମାନେ ମତେ କମେଣ୍ଟରେ ଜଣାନ୍ତୁ କି ନଖ ରଖିବାଟା ଠିକ କି ଭୁଲ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।